वसति लीला परिचयो जगन्नाथ।
ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ 125ତମ ଜୟନ୍ତୀ ସମାରୋହ 2026 ଉଦ୍ଘାଟିତ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ଜଗତସିଂହପୁର ମିଳିତ ଆନୁକୂଲ୍ୟରେ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ 125ତମ ଜୟନ୍ତୀ ସମାରୋହ 2026 ଜଗତସିଂହପୁର ଠାକୁରପାଟଣା ସ୍ଥିତ ବିଧାୟକ ଅମରେନ୍ଦ୍ର ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ସଭାପତି ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଉଦ୍ଘାଟକ ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବକ୍ତା ଭାବେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଉପେନ୍ଦ୍ରନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ ଲିଖିତ ନାଟକଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଜଗତସିଂହପୁର ଜିଲ୍ଲାବାସୀ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଭୁଲି ଯାଇଛନ୍ତି, ଯାହାଦ୍ୱାରା ଜିଲ୍ଲାର ସଂସ୍କୃତିର ଆଜି ଅବକ୍ଷୟ ହେବାରେ ଲାଗିଛି। ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ସମସ୍ତେ ଏକାଠି ହୋଇ କାର୍ଯ୍ୟ କଲେ ପୁଣି ଥରେ ଆମ ସଂସ୍କୃତି ପରମ୍ପରା ଫେରିଆସିବ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଜୟନ୍ତୀ ଉତ୍ସବ ଅବସରରେ ବିଶିଷ୍ଟ ସାହିତ୍ୟିକ ଓ ନାଟ୍ୟକାର ଉପେନ୍ଦ୍ର କୁମାର ନାୟକଙ୍କୁ ବାଣୀକ୍ଷେତ୍ର ନଟୀପ୍ରଜ୍ଞା ସମ୍ମାନ, ବରିଷ୍ଠ ଯାତ୍ରା ଅଭିନେତା ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ବାଳକୃଷ୍ଣ ନାଟ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଜୟନ୍ତୀ ସମାରୋହ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହିତ ପ୍ରତ୍ୟେକ ଦିନ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପରେ ଅନୁଷ୍ଠାନ ପକ୍ଷରୁ ଗୀତିନାଟ୍ୟ ପରିବେଷଣ କରାଯିବ ବୋଲି ସ୍ମୃତି ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆମ ଜଗତସିଂହପୁର ମାଟି ହେଉଛି କଳାର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି, ଐତିହ୍ୟ ପରମ୍ପରାର ମାଟି। ଆମର ପରମ ସୌଭାଗ୍ୟ, ପଳାଶୁଳ ଗ୍ରାମରେ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣଙ୍କର ଜନ୍ମସ୍ଥାନ ଏବଂ ସେଇଠି ଆର୍ତ୍ତବନ୍ଧୁ ରାଉତରାୟ ନାଟ୍ୟାଚାର୍ଯ୍ୟ ତାଙ୍କର ମଧ୍ୟ ଜନ୍ମସ୍ଥାନ। ତେଣୁ ଗୋଟିଏ ମାଟିରେ ଦୁଇ ଦୁଇ ଯୋଗ୍ୟ ସନ୍ତାନ, ତାଙ୍କର ଜନ୍ମ ଦିବସ ପାଳନ ସରିଛି। ଆଜି 125ତମ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣଙ୍କର ଜୟନ୍ତୀ ଅନୁଷ୍ଠିତ ହେଉଛି। ଆମେ ଜଗତସିଂହପୁରବାସୀ ଭାରି ଉତ୍ସାହିତ ଅଛନ୍ତି ଏବଂ ଏ କଳା, ଐତିହ୍ୟ, ପରମ୍ପରାକୁ ପର୍ଯ୍ୟବେସିତ କରିକି ଯେଉଁ ସଂସ୍କୃତିକୁ ନେଇକି ଆମେ ଆଗକୁ ବଢ଼ୁଛୁ, ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ଆମ ଆଗରେ ଦିଗ୍ଦର୍ଶନ ଦେଇଛନ୍ତି, ଆମେ ସେଇ ପାଥେୟ କରିକି ଆଗକୁ ବଢ଼ୁଛୁ। ଏବଂ ଆଜିର ଦିନରେ ସେ ତାଙ୍କର ମଞ୍ଚସ୍ଥ କରିବା ଏବଂ ଜଣେ ସୁପରିଚିତ କଳାକାର ଭାବରେ ସୁନାମ ଅର୍ଜନ କରିବା ଆମ ମାଟି ପାଇଁ ଗର୍ବର କଥା।
କବି ବାଳକୃଷ୍ଣ ମହାନ୍ତିଙ୍କର ପରିଷଦ ଆନୁକୂଲ୍ୟରେ ବାଳକୃଷ୍ଣ ମହାନ୍ତିଙ୍କର ଯେଉଁ ଜୟନ୍ତୀ, 125ତମ ଜୟନ୍ତୀ ପାଳନ କରାଯାଉଛି। ଲୁକାୟିତ ହୋଇଯାଇଥିବା ତାଙ୍କର ସମସ୍ତ ଗୀତିନାଟ୍ୟକୁ କିଭଳି ଭାବରେ ଲୋକଲୋଚନକୁ ଆସିବ, ସେଇ ଜ୍ଞାନ ପୁଣି ଥରେ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର ହେବ, ଆମେ ସେଇଥିପାଇଁ ଜିଲ୍ଲା ସଦର ମହକୁମା ଛାଡ଼ି ଏଥର ଗାଁ ଗାଁ ଗ୍ରାମାଭିମୁଖୀ ହେଇଛୁ। ଗାଁରେ ଆସିକି କେମିତି ନାଟକ ପରିବେଷଣ କରାଯିବ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କେବଳ ଜିଲ୍ଲା ସଦର ମହକୁମା ବା ଜିଲ୍ଲାପାଳଙ୍କ ପଡ଼ିଆରେ ନ ହୋଇ ବିଭିନ୍ନ ଜାଗାରେ କିଭଳି ଭାବରେ ହୋଇପାରିବ, ଏହି ଚିନ୍ତାଧାରାକୁ ନେଇକି ଆମେ ଏଇ 3 ଦିନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାଳକୃଷ୍ଣ ନାଟ୍ୟ ଦିବସ ଗୋଟିଏ ଗତକାଲି ଆମେ ପାଳନ କରିଥିଲୁ। ବାଳକୃଷ୍ଣଙ୍କର ତାଙ୍କର ପ୍ରଥମ ନାଟକ 1920 ମସିହାରେ ତାଙ୍କ ଗାଁ ପଳାଶୋଳରେ ସେ ପରିବେଷଣ କରିଥିଲେ ଏବଂ ଆଜି ତାଙ୍କର ଜୟନ୍ତୀ ଏବଂ କାଲି ମଧ୍ୟ ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଏହି 2 ଦିନିଆ କାର୍ଯ୍ୟକ୍ରମ ଚାଲିବ, ଯେଉଁଠି ମାନ୍ୟବର ବିଧାୟକ ଆଜି ଆମର ଉଦ୍ଘାଟକ ଅଛନ୍ତି। ଆସନ୍ତାକାଲି ହଜିଯାଉଥିବା କଳାକୁ ପୁଣି ଥରେ ସାଉଁଟିବା ଏବଂ ଓଡ଼ିଶାର ଗୌରବକୁ ଆମେ ପୁଣି ଥରେ ଉଜ୍ଜୀବିତ କରିବା। ଧନ୍ୟବାଦ।
ଲୋକକବି ବାଳକୃଷ୍ଣ ମହାନ୍ତି ନାଟ୍ୟ ଜଗତର ଅନନ୍ୟ ପ୍ରତିଭା। ସେ ଜଣେ ପ୍ରସିଦ୍ଧ ଗୀତିକାର, ବହୁତ ନାଟକ ରଚନା କରିଛନ୍ତି, ଗୀତିନାଟ୍ୟ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ ଜଣେ ଅଭିନେତା ଏବଂ ସେଇଭଳି ମଧ୍ୟ ନିର୍ଦ୍ଦେଶକ ମଧ୍ୟ। ତାଙ୍କର ଯେଭଳି ହେବା କେବଳ ତାଙ୍କର ଏଇ ଜନ୍ମଭୂମି ଜଗତସିଂହପୁର ଭିନ୍ନ ଭିନ୍ନ ଅନ୍ୟ କୌଣସି ଠାରେ ହେଉନାହିଁ। ସେ ଦିଗରେ ମୁଁ ମଧ୍ୟ ବହୁତ ଦୀର୍ଘ ଦିନ ଧରି ବହୁ ପଦକ୍ଷେପ ଗ୍ରହଣ କରିଛି।
ଅନ୍ତର୍ପକ୍ଷେ
ଯେମିତି କଥାରେ କୁହନ୍ତି, ଦୁର୍ନୀତି ପ୍ରତିଟି କୋଣ ଅନୁକୋଣରେ ଚାଲିଛି, ତାହେଲେ ତମେ ଯେତିକି କରିବାକୁ ଚାହିଁବ ତାହା ହେଇପାରିବ ନାହିଁ।
କଟକ, ଭୁବନେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ତାଙ୍କର ଜୟନ୍ତୀ ପାଳନ କରାଗଲେ ସେ ଅଧିକ ପ୍ରଚାରିତ ହେବେ, ପ୍ରସାରିତ ହେବେ।
ସେମିତି ଜଗତସିଂହପୁର ଜିଲ୍ଲାର କୋଉଠି କୋଣ ଅନୁକୋଣ ଯଦି ଆପଣମାନେ ଗୋଟିଏ ଟେକା ପକେଇଦେବେ ବା ଗୋଡ଼ି ପକେଇଦେବେ, ସବୁଠି କୋଉଠି ନା କୋଉଠି କଳା ଏବଂ କଳାକାରମାନଙ୍କୁ ଦେଖିବାକୁ ପାଇବେ।
ତାଙ୍କର ଯେଉଁ ପ୍ରତିଭା ରହିଛି ତା ଜନମାନସଙ୍କ ଦୃଷ୍ଟିକୁ ଆସିପାରିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।